फ्रेंड्स, नमस्कार, जय जगन्नाथ। मैं हूं भरत कुमार, आप सबका दोस्त हूं, ଆପଣମାନଙ୍କର ବନ୍ଧୁ। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ କଥା ଆଲୋଚନା କରିବା। ତ ଆପଣମାନେ ଶୁଣିବା ପାଇଁ ରେଡ଼ି ଅଛନ୍ତି ତ? ଠିକ୍ ଅଛି, ଚାଲନ୍ତୁ ଆଲୋଚନା କରିବା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଆମ ଘରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି ବା ଯେଉଁ ଅଶାନ୍ତି ହେଉଛି, ପ୍ରାୟତଃ ଆଜିକାଲି 99% ଲୋକଙ୍କ ଘରେ ମାନେ ଅଶାନ୍ତିର ବାତାବରଣ ରହୁଛି। ତ ଯେତେ ବି ଆପଣ ନିଜକୁ ବାହାରେ ମାନେ ଭଲ ଦେଖେଇ ହେବା ପାଇଁ ଚାହିଁଲେ, କିନ୍ତୁ ଭିତରେ ଆପଣଙ୍କ ମନ ଭିତରେ ସବୁବେଳେ ଗୋଟେ ଅଶାନ୍ତି ରହୁଛି। ତ ସେଇଟା କ'ଣ ପାଇଁ ହେଉଛି? ତ ମୁଁ ଜାଣିଛି, ତ ମୁଁ ଦେଖୁଛି, ଦୁନିଆରେ ବହୁତ ସାରା ଲୋକଙ୍କୁ ଦେଖୁଛି, ତ ସେମାନଙ୍କ ବିଷୟରେ ମୁଁ ଜାଣୁଛି କି ଆକ୍ଚୁଆଲି ଜିନିଷଟା କ'ଣ ପାଇଁ ହେଉଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ କିଛି କହିବା ପାଇଁ ଚାହୁଁଛି। ତ ଆମ ଘରେ ଏଇ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ତ ସେଥିପାଇଁ ମୁଖ୍ୟତଃ ତିନି ଚାରିଟି କାରଣ ହିଁ ଦାୟୀ। ତ ସେ ତିନି ଚାରିଟି କାରଣ କ'ଣ, ତ ତାକୁ ଆମେ ଆଲୋଚନା କରିବା। ତ ମୁଁ ଆଶା କରିବି, ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଇମିଡ଼ିଏଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଭିଡ଼ିଓସ୍ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ କେଉଁ ଜାଗାରେ ଭିଡ଼ିଓ କରୁଛି, କେଉଁ ପରିସ୍ଥିତିରେ ଭିଡ଼ିଓ କରୁଛି, ସେଇଟା କୌଣସି ମାଇନା ରଖେନି, ବଟ୍ ମୁଁ କ'ଣ କହୁଛି ସେଇଟା ବହୁତ ମାଇନା ରଖେ। କାହିଁକି ନା ମୁଁ ଯାହା ସବୁ କହୁଛି ଇଏ ପ୍ରାକ୍ଟିକାଲ ଜିନିଷ। ତ ଯେଉଁଟା ମୁଁ ଫିଲ୍ କରୁଛି, ତ I am very practical. ତ ପ୍ରାକ୍ଟିକାଲ ଜିନିଷ କହୁଛି, ଯିଏ ମୋ କଥାକୁ ଶୁଣିବ ଏବଂ ତାକୁ ମାନିବ, ହୁଏତ କିଛି ମାତ୍ରାରେ ପରିବର୍ତ୍ତନ ଆସିପାରିବ ବା ତାକୁ କିଛି ମାତ୍ରାରେ ସଫଳତା ମିଳିପାରିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କି ସେ ତିନି ଚାରିଟି କାରଣ ମୁଖ୍ୟତଃ କ'ଣ କ'ଣ ହେଇଥାଇପାରେ ଏବଂ ତାର ପ୍ରତିକାର କ'ଣ କରାଯାଇପାରିବ, ଯେଉଁଦ୍ୱାରା କି ଆମେ କିଛି ମାତ୍ରାରେ ଅଶାନ୍ତିରୁ ବାହାରିକି ଶାନ୍ତିର ବାତାବରଣରେ ଜୀବନକୁ ବ୍ୟସ୍ତ କରିପାରିବା ବା ଶାନ୍ତ ବାତାବରଣରେ ଆମେ ରହିପାରିବା। ଠିକ୍ ଅଛି, କାରଣ ସମସ୍ତେ ଲାଇଫରେ ଶାନ୍ତି ଚାହାନ୍ତି, କିନ୍ତୁ ଜାଣି ଜାଣି ଅଶାନ୍ତି କ୍ରିଏଟ୍ କରନ୍ତି। ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କ'ଣ ଆମେ ଅଶାନ୍ତି ହେବାର ପ୍ରଥମ କାରଣ ହେଲା ବା ପ୍ରଧାନ କାରଣ ହେଲା କି ଆମେ ନିଜ ଉପରେ ଅଧିକ ଫୋକସ୍ ନ କରିକି ଅନ୍ୟ ଲୋକ ଉପରେ ଅଧିକ ଫୋକସ୍ କରିଥାଉ। ସେଟା କ'ଣ ନା ଯୋଉଟାକୁ PNPC ବୋଲି ମୁଁ କୁହେ। ତ ସେଟା କ'ଣ? ପର ନିନ୍ଦା ପରଚର୍ଚ୍ଚା। ଆମେ ନିଜ ଉପରେ ଅଧିକ ଫୋକସ୍ କରୁନା କି ଆମକୁ କ'ଣ ଦରକାର, ଆମକୁ ସଫଳତା ପାଇବା ପାଇଁ କ'ଣ ଦରକାର, ଶାନ୍ତିରେ ରହିବା ପାଇଁ କ'ଣ ଦରକାର, ଆମେ କୋଉଟା କରିବା ଠିକ୍, କୋଉଟା କରିବା ଭୁଲ, ତ ସେଟା ଆମେ ବହୁତ କମ୍ ଅନୁଭବ କରୁ। କିନ୍ତୁ ଆମେ ସବୁବେଳେ ପରର ଚର୍ଚ୍ଚା କରୁ। ଠିକ୍ ଅଛି, କି ତା ଘରେ କ'ଣ ହେଲା ନହେଲା, ତ ତା ଘରକୁ ମାନେ କ'ଣ ଗାଡ଼ି ନୂଆ ଆସିଲା ନ ଆସିଲା, ତାର ଘର କେତେ ଭଲ, ତ ଆମର ଘର କେତେ ମାନେ କୋଉ ପରିସ୍ଥିତି। ତ ଏସବୁକୁ ଆମେ ବହୁତ ଅଧିକ ଆଲୋଚନା କରୁ, ଯୋଉଟାକୁ PNPC ମୁଁ କୁହେ, ପରନିନ୍ଦା ପରଚର୍ଚ୍ଚା। ତ ପ୍ରଥମ କାମ ହେଲା ଏଇ ପରନିନ୍ଦା ପରଚର୍ଚ୍ଚାକୁ ଆମକୁ ଛାଡ଼ିବା ପାଇଁ ପଡ଼ିବ ଏବଂ ନିଜ ଉପରେ ଫୋକସ୍ କରିବା ପାଇଁ ପଡ଼ିବ କି ମୁଁ କ'ଣ କଲେ ଅଧିକ ଶାନ୍ତିରେ ରହିପାରିବି, ମୋ ପରିବାର ଲୋକ ଅଧିକ ଶାନ୍ତିରେ ରହିପାରିବେ, ମୋ ପିଲାମାନେ ମାନେ ଭଲରେ ରହିପାରିବେ। ତ ଏସବୁକୁ ପ୍ରଥମେ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ, ନିଜକୁ ଏନାଲିସିସ୍ କରିବା ପାଇଁ ପଡ଼ିବ। କାରଣ ଏ ଦୁନିଆରେ ଆପଣଙ୍କର ବଡ଼ ଶତ୍ରୁ ହେଲେ ଆପଣ ନିଜେ ଏବଂ ଆପଣଙ୍କର ବଡ଼ ମିତ୍ର ମଧ୍ୟ ହେଲେ ଆପଣ ନିଜେ। ଯଦି ଆପଣ ଆପଣଙ୍କ ସହିତ ଶତ୍ରୁ ଭଳିଆ ବ୍ୟବହାର କରିବେ, ତାହେଲେ ଆପଣ ବହୁତ ଅଶାନ୍ତିରେ ରହିବେ। ଯଦି ଆପଣ ଆପଣଙ୍କ ସହିତ ମିତ୍ର ଭଳିଆ ବ୍ୟବହାର କରିବେ, ପଜିଟିଭ ମାଇଣ୍ଡସରେ, ପଜିଟିଭ ଥଟ୍ସରେ ଆପଣ ଯଦି ସବୁବେଳେ ନିଜ ସହିତ ବ୍ୟବହାର କରିବେ, ତାହେଲେ ଆପଣ ବହୁତ ଶାନ୍ତି ଶୃଙ୍ଖଳାର ସହିତ ରହିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ କି ଆମେ ପର ନିନ୍ଦା ପରଚର୍ଚ୍ଚା ଛାଡ଼ିଦେବା, ତ ସବୁବେଳେ ଆମେ ନିଜକୁ ନିଜେ ଏନାଲିସିସ୍ କରିବା ଏବଂ ନିଜକୁ ନିଜେ ଆମେ ଦେଖିବା କି ଆମେ କେଉଁ ପରିସ୍ଥିତି ଦେଇ ଗତି କରୁଛେ ଏବଂ ଏ ପରିସ୍ଥିତିରୁ ବାହାରିବା ପାଇଁ ତ ଆମକୁ କ'ଣ କରିବା ପାଇଁ ପଡ଼ିବ। ସେକେଣ୍ଡ କଥା ହେଲା କି ଅଧିକାଂଶ ଅଭିଭାବକ ବା ପିତାମାତା ମାନେ ସେମାନେ ଏଥିପାଇଁ ଟେନସନ୍ ଥାନ୍ତି କି ନିଜର ପିଲାମାନଙ୍କୁ ନେଇକି, କି ସେମାନେ ସବୁବେଳେ ନିଜର ପିଲାମାନଙ୍କୁ ଅନ୍ୟର ପିଲାମାନଙ୍କ ସହିତ ତୁଳନା କରନ୍ତି। କାଲି ଦେଖିଲେ କାହାର ପିଲା ଭଲ ଡ୍ୟାନ୍ସ କରୁଛି, ତ ଆମ ପିଲାକୁ ଆମେ ଟର୍ଚର କରିବା ଆରମ୍ଭ କରିଦେଲେ, ହେ ସିଏ ବହୁତ ବଢ଼ିଆ ଡ୍ୟାନ୍ସ କରୁଛି, ତୁ କିଛି କରିପାରୁନୁ, ସିଏ ବହୁତ ବଢ଼ିଆ ଗୀତ ଗାଉଛି, ତୁ କିଛି କରିପାରୁନୁ, ସିଏ ବହୁତ ବଢ଼ିଆ ପାଠ ପଢୁଛି, ତୋ ଦ୍ୱାରା ପାଠ ହବନି, ତୁ କିଛି କରିପାରିବୁନି। ତ ଏଇ ଯୋଉ ଜିନିଷ ଆମେ ପିଲାମାନଙ୍କ ସହିତ ସେୟାର କରୁଛେ ବା ପିଲାମାନଙ୍କୁ କହୁଛେ, ଏଇଟା ଗୋଟେ ବହୁତ ବଡ଼ ପିଲାମାନଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକେଇବ। ତ ଏଇଟା ଆମେ ଜାଣିପାରୁନେ ବା ଅଭିଭାବକମାନେ ଜାଣିପାରୁନାହାନ୍ତି କି ଆମେ ଆମ ଅଜାଣତରେ ପିଲାମାନଙ୍କୁ ଡିପ୍ରେସନ ଭିତରକୁ ଠେଲି ଦଉଛେ ବା ସେମାନଙ୍କୁ ହାରାସମେଣ୍ଟ କରୁଛେ। କିନ୍ତୁ ଯେତେବେଳେ ଆପଣ ଆପଣଙ୍କ ପିଲାମାନଙ୍କୁ ଏନକରେଜ ଦେବା ଷ୍ଟାର୍ଟ କରିବେ, ତ ଦେଖିବେ ଆପଣଙ୍କ ପିଲାମାନେ ନିଶ୍ଚୟ ଅନ୍ୟଠୁ ବେଟର କରିବେ। ତ ଏନକରେଜ ଆପଣ।
କେତେବେଳେ ଦେବେ ନା ଯେତେବେଳେ ଆପଣ ଜାଣିପାରିବେ କି ଆପଣଙ୍କ ପିଲା ଭିତରେ କୋଉ ଟ୍ୟାଲେଣ୍ଟ ଅଛି। କାରଣ ସବୁ ପିଲାଙ୍କ ସହିତ ଆପଣ ଯଦି ନିଜ ପିଲାକୁ ତୁଳନା କରିବେ, ତାହେଲେ କେବେ ଆପଣ ଆପଣଙ୍କ ପିଲାକୁ ଟପ୍ ଲେବୁଲକୁ ଯିବା ପାଇଁ ଆପଣ ନିଜେ ତାକୁ ରୋକିଦେବେ। ତେଣୁକରି ପିଲାକୁ ଯଦି ଆପଣ ଚାହୁଁଛନ୍ତି ଟପ୍ ଲେବୁଲକୁ ନେବା ପାଇଁ, ତାହେଲେ ପିଲା ଭିତରେ ଥିବା ଇଣ୍ଟରନାଲ କ୍ୱାଲିଟିକୁ ଆଗେ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ କି ଆପଣଙ୍କ ପିଲାର କ'ଣ କ୍ୱାଲିଟି ଅଛି। ଠିକ ଅଛି? ଆପଣ ଦେଖନ୍ତୁ ଆପଣଙ୍କ ପିଲା ଭିତରେ କୋଉ କ୍ୱାଲିଟିଟା ଅଛି, ଆପଣଙ୍କ ପିଲା କୋଉଟାକୁ ବେଶୀ ଏମ୍ଫାସିସ୍ ଦଉଛି, ସିଏ କୋଉଟାକୁ ପେସନେଟଲି କରିବା ପାଇଁ ଚାହୁଁଛି। ଯଦି ପିଲାର ମାଇଣ୍ଡ ଡ୍ୟାନ୍ସରେ ଅଛି, ତ ପିଲାକୁ ଡ୍ୟାନ୍ସ ଲାଇନରେ ଯିବା ପାଇଁ ଦିଅନ୍ତୁ। ଯଦି ସଙ୍ଗ ଲାଇନରେ ଅଛି, ଗୀତ ଲାଇନରେ ଅଛି, ପିଲାକୁ ସେଇ ଲାଇନରେ ଛାଡ଼ନ୍ତୁ। ଯଦି ପିଲାକୁ ସ୍ପୋର୍ଟସ ଲାଇନରେ ଅଛି, ତାକୁ ସ୍ପୋର୍ଟସ ଲାଇନରେ ଏନକରେଜ କରନ୍ତୁ। ଯଦି ପିଲାକୁ ପାଠରେ ଅଧିକ ଇଣ୍ଟରେଷ୍ଟ ଅଛି, ତାହେଲେ ପାଠ ଲାଇନରେ ଇଣ୍ଟରେଷ୍ଟ କରନ୍ତୁ। କିନ୍ତୁ ଆମେ କ'ଣ କରୁଛେ? ଆମେ ଖେଚୁଡ଼ି ବନେଇଦେବା ପିଲାକୁ। ସିଏ ପାଠ ବି ପଢିବ, ଡ୍ୟାନ୍ସ ବି କରିବ, ନାଚିବ, ଗୀତ ମାନେ ଗାଇବ, ଖେଳିବ, କୁଦିବ, ସବୁଥିରେ ସିଏ ଟପ୍ ହବ। But it is impossible. ଏଇଟା କେବେ ସମ୍ଭବ ନୁହେଁ। ଆଜି ପର୍ଯ୍ୟନ୍ତ ଏଇଟା କେବେ ବି ହେଇନି ଆଜ୍ଞା। ଆପଣ କେତେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କର ଏକ୍ଜାମ୍ପଲ ନିଅନ୍ତୁ, ତ ସେମାନେ ଯୋଉ କାମଟାରେ ଆଜି ଟପ୍ ଲେବୁଲ ଆଚିଭ୍ କରିଛନ୍ତି, ତ ତାଙ୍କର ପିଲାଟି ଦିନରୁ ସେଇ ଗୋଟେ କାମ ପ୍ରତି ସେମାନେ ଭିଜନାରୀ ଥିଲେ ଏବଂ ସେଇ ଗୋଟେ କାମକୁ ସେମାନେ ପେସନେଟଲି କରିଛନ୍ତି। ମୋ ୱାର୍ଡ ବୁଝନ୍ତୁ, ପେସନ୍। ପେସନ୍ ମାନେ ଯୋଉ କାମକୁ ଆମେ ଭଲ ପାଉ, that is called passion. ତ ଆପଣ ବି ଫାଇଣ୍ଡ ଆଉଟ୍ କରନ୍ତୁ କି ଆପଣଙ୍କ ପିଲା କୋଉ କାମକୁ ଭଲ ପାଉଛି ଏବଂ ତାକୁ ସେଇଥିରେ ଆପଣ ଏନକରେଜ କରନ୍ତୁ। ଦେଖିବେ, ଆପଣଙ୍କ ପିଲା ବି ନିଶ୍ଚୟ ଦିନେ ନା ଦିନେ ଟପ୍ ଲେବୁଲରେ ପହଞ୍ଚିବ। ତ ଏଥିପାଇଁ ଆମେ କ'ଣ କରୁ ନା ଅନ୍ୟର ପିଲାକୁ ଦେଖିକି ତ ଆମ ପିଲାକୁ ଆମେ ଡିମୋଟିଭେଟ୍ କରୁ ଏବଂ ସେଥିରେ ଆମେ ନିଜେ ଅଶାନ୍ତି ହଉ କି ତାଙ୍କ ପିଲା କରିପାରିଲା, ମୋ ପିଲା କାହିଁକି କରିପାରିଲାନି। ବଟ୍ ଏଇଟା କେବେ ଠିକ୍ ଜିନିଷ ନୁହେଁ। ତ ପିଲାକୁ ସବୁବେଳେ ଏନକରେଜ କରନ୍ତୁ କି ଆପଣଙ୍କ ପିଲା ଯୋଉ ଲାଇନରେ ଯିବା ପାଇଁ ଚାହୁଁଛି। ତ ଅଶାନ୍ତି ହେବାର ତୃତୀୟ ମୁଖ୍ୟ କାରଣ ହେଲା କି ଆମ ଘରର ପରିବେଶ ତ ଯଦି ଅଶାନ୍ତି ରହିଲା, ତାହେଲେ ଆମେ ସବୁବେଳେ ଅଶାନ୍ତି ହିଁ ରହିବା। ଏବଂ ଘରର ପରିବେଶ ଅଶାନ୍ତି ରହିବାର ମୁଖ୍ୟ କାରଣ ହେଲା ଘରର ପରିବାର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ ବା ଝଗଡ଼ା ଲାଗିବା। ତ ଏସବୁ କାରଣ ପାଇଁ ଘରର ପରିବେଶ ଅଶାନ୍ତି ରୁହେ। ତ ଯୋଉଥିପାଇଁ କି ଆମେ ନିଜକୁ ଯେତେ ଶାନ୍ତ ରଖିବାକୁ ଚେଷ୍ଟା କଲେ ବି ଆମେ ସେ ଅଶାନ୍ତିକର ପରିବେଶ ଭିତରେ ତ ନିଜକୁ ବି ଅଶାନ୍ତି ବୋଲି ଭାବୁ। ଏବଂ କେବଳ ଆମେ ନୁହେଁ, ଆମ ଘରର ପରିବେଶରେ ଯେତିକି ଲୋକ ଥାଆନ୍ତି, ଛୋଟ ପିଲାଠୁ ନେଇକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଅଶାନ୍ତି ରୁହନ୍ତି। ଏବଂ ଏ ଅଶାନ୍ତିର ମୁଖ୍ୟ କାରଣ କ'ଣ ଜାଣିଛନ୍ତି? ଆଜିକା ଦିନରେ ଅଶାନ୍ତିର ମୁଖ୍ୟ କାରଣ ହେଲା ଦୁଇଟା ଜିନିଷ। ଗୋଟେ ହେଲା, ଯଦି ପୁରୁଷ ଲୋକ ଘରେ ମଦ ପିଇକି ଆସିଲା ଏବଂ ଘରେ ଅନ୍ୟମାନଙ୍କ ସହିତ ଖରାପ ବ୍ୟବହାର କଲା, ଖରାପ ଭାଷା ପ୍ରୟୋଗ କଲା, ତାହେଲେ ସେ ଘରେ ଅଶାନ୍ତି ହୁଏ। ଆଉ ଦ୍ୱିତୀୟ କାରଣଟି ହେଲା ଆପଣଙ୍କର ସ୍ତ୍ରୀ ଲୋକମାନେ ପରସ୍ପର ମଧ୍ୟରେ ଝଗଡ଼ା ଲାଗିବା, ହିଂସା କରିବା। ତ ଏସବୁ ଜିନିଷକୁ ନେଇକି ହୁଏ। ତ ମୁଁ ଜାଣେନି କାହା ଘରେ କୋଉ ମାନେ କ'ଣ ପାଇଁ ଅଶାନ୍ତି ହୁଏ, ବଟ୍ ଏଇ ଦୁଇଟି ହିଁ ହେଲା ତାର ମୁଖ୍ୟ କାରଣ। ଠିକ ଅଛି? ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ଯଦି ଆପଣମାନଙ୍କ ଭିତରେ ହିଂସା ହେଉଛି ବା ପରସ୍ପର ଭିତରେ ଝଗଡ଼ା ହେଉଛି, ତ ତାକୁ ଆପଣମାନେ ଚେଷ୍ଟା କରନ୍ତୁ ତ ଯେତେ ଦୂର ସମ୍ଭବ ସେଥିରେ ଦୂରେଇକି ରହିବା ପାଇଁ। ଯଦି କେହି ଆପଣଙ୍କୁ କିଛି କହୁଛନ୍ତି ବା ଝଗଡ଼ା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସମୟରେ ଆପଣ ପୁରା ନୀରବ ରୁହନ୍ତୁ, ଆପଣ ପୁରା ସାଇଲେଣ୍ଟ ରୁହନ୍ତୁ। କାରଣ ଲିସିନ୍ ଏବଂ ସାଇଲେଣ୍ଟ ଏ ଦୁଇଟା ହେଲା ଆପଣଙ୍କର ସେମ୍ ମାନେ ଇଏ ଅଛି, ସେମ୍ ଲେଟର ଅଛି। ଆପଣ ଦେଖିବେ, ଲିସିନରେ ବି ଯୋଉ ଲେଟର ଅଛି, ସାଇଲେଣ୍ଟରେ ବି ସେଇ ଲେଟର ଅଛି, ବଟ୍ ଏ ଦୁଇଟା ଯାକ ୱାର୍ଡର ମିନିଂ ପୁରା ଅଲଗା। ଠିକ ଅଛି? ଯଦି ଆପଣ ଶୁଣିକି ସାଇଲେଣ୍ଟ ରହୁଛନ୍ତି, ତାହେଲେ କହିବା ଲୋକ କହି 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 ଅଳ୍ପ ସମୟ ପରେ ସିଏ ବି ସାଇଲେଣ୍ଟ ହେଇଯିବ। ଆଉ ଯଦି ଦୁଇ ଜଣ ଯାକ ଆପଣ ଝଗଡ଼ା ଲାଗୁଛନ୍ତି ପରସ୍ପର ଭିତରେ, ତାହେଲେ ସେ ଅଶାନ୍ତି ଧୀରେ ଧୀରେ ବଢ଼ିବ, ସେ ନିଆଁ ଧୀରେ ଧୀରେ କୁହୁଳିବ ଏବଂ ସେଟା ଗୋଟେ ଉଗ୍ର ରୂପ ନେବ। ହୁଏତ ସେ ଉଗ୍ର ରୂପର ନିଆଁରେ ଆପଣଙ୍କ ପରିବାର ସମସ୍ତେ ଜାଳି ପୋଡ଼ି ଛାରଖାର ହେଇଯାଇପାରନ୍ତି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଯେତେ ପାରୁଛନ୍ତି ଆପଣ ସାଇଲେଣ୍ଟ ରହିବା ପାଇଁ ଶିଖନ୍ତୁ। ଝଗଡ଼ା ସମୟରେ ଆପଣ ସାଇଲେଣ୍ଟ ରୁହନ୍ତୁ। ଆଉ ଯୋଉ ପୁରୁଷ ବନ୍ଧୁମାନେ, ଭାଇମାନେ ତ ମଦ ପିଇକି ଆସିକି ଘରେ ଝଗଡ଼ା କରୁଛନ୍ତି, ତ ମୋ ହିସାବରେ ଏଇଟା ଜମା ବି ଠିକ୍ ନୁହେଁ। ଆପଣ ଯଦି ମଦ ପିଉଛନ୍ତି, ତାହେଲେ ଆପଣ ବାହାରେ ମଦ ପିଅନ୍ତୁ। ବାହାରେ ମଦ ପିଇକି ଆପଣ ଯଦି ଘରକୁ ଯାଉଛନ୍ତି, ଘରେ ଯାଇକି ଶାନ୍ତିରେ ଶୋଇପଡ଼ନ୍ତୁ। କାରଣ ଆପଣଙ୍କ ପାଇଁ ଆପଣଙ୍କ ଘର ପରିବାରର ଅନ୍ୟ ସଦସ୍ୟଙ୍କୁ ଆପଣ କଷ୍ଟ ଦେବାଟା ଜମା ବି ଠିକ୍ ନୁହେଁ। ଭଗବାନ କେବେ ବି ଆପଣଙ୍କୁ ମାଫ କରିବେନି ଆଜ୍ଞା। ତେଣୁକରି ଯଦି ସେମିତି କିଛି କରୁଛନ୍ତି, ତାହେଲେ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ତ ଘରେ ମଦ ପିଇକି ଆସିକି ଝଗଡ଼ା କରନ୍ତୁ ନାହିଁ ବାପା ମାଙ୍କ ସହିତ କି ସ୍ତ୍ରୀ ସହିତ କିମ୍ବା ନିଜ ପିଲାମାନଙ୍କ ସହିତ। କାରଣ ଆପଣ ଡେଲି ଟିଭିରେ, ନ୍ୟୁଜ୍ରେ ଦେଖୁଛନ୍ତି, ପେପରରେ ପଢୁଛନ୍ତି, ମଦ ପିଇକି କୋଉଠି ସ୍ୱାମୀ ସ୍ତ୍ରୀକୁ ହାଣିଦେଲାଣି, କୋଉଠି ପୁଅ ମାକୁ ମାରିଦେଲାଣି, କୋଉଠି ପୁଅ ବାପକୁ ମାରିଦେଲାଣି, କୋଉଠି ମାନେ ଆପଣଙ୍କର ମାନେ ଏସବୁ ପ୍ରକାର ମାନେ ବହୁତ କିଛି ହଉଛି ନା। ତେଣୁକରି ମୋ କହିବା କଥା, ଏ ମଦରୁ ଯଦି ଆପଣଙ୍କୁ କିଛି ଭଲ ମିଳୁଛି, ମୁଁ ତ ଜାଣିନି ଆଜ୍ଞା ମଦରୁ ଆଜି ପର୍ଯ୍ୟନ୍ତ କିଛି ଭଲ ଜିନିଷ ମିଳେ ବୋଲି, ବରଂ ସେ ଆମ ଶରୀର ପାଇଁ କ୍ଷତିକାରକ ଯେତିକି ମୁଁ ଜାଣିଛି। ଠିକ ଅଛି। ତେଣୁକରି ଆପଣ ଯଦି ଭାବୁଛନ୍ତି କି ମଦ ପିଇଲେ ଭଲ ବୋଲି, ତ ଆପଣ ମଦ ପିଅନ୍ତୁ ଏବଂ ଘରେ ଯାଇକି ଶାନ୍ତିରେ ଶୋଇପଡ଼ନ୍ତୁ, କିନ୍ତୁ ଘର ଲୋକଙ୍କୁ ଅଶାନ୍ତି କରନ୍ତୁ ନାହିଁ। ଆଉ ଯୋଉ ମା ଭଉଣୀମାନେ ତ ସେମାନେ ମାନେ ଘରେ ଅଶାନ୍ତି କରୁଛନ୍ତି, ସ୍ୱାମୀମାନଙ୍କ ସହିତ ଅନନେସେସରି ଝଗଡ଼ା କରୁଛନ୍ତି, ତ ତାଙ୍କ ଘରେ ଏଟା ହେଲା, ତାଙ୍କ ଘରକୁ ଏଇ ଜିନିଷଟା ଆସିଲା, ମୋର ନାହିଁ, ମୋ ପାଇଁ ଆଣିଦିଅନ୍ତୁ, ଅଯଥାରେ ଏସବୁ ଯୋଉ କରୁଛନ୍ତି, ତ ସେଥିରୁ ସମସ୍ତଙ୍କୁ ଅନୁରୋଧ କରିବି ନିବୃତ୍ତ ରୁହନ୍ତୁ। କାରଣ ପରିସ୍ଥିତିକୁ ସବୁବେଳେ ଆପଣ ବୁଝିବା ଦରକାର କି ତାଙ୍କ ଘରର ପରିସ୍ଥିତି କ'ଣ ଅଛି, ଆପଣଙ୍କ ଘରର ପରିସ୍ଥିତି କ'ଣ ଅଛି, ତାଙ୍କ ସ୍ୱାମୀର ଇନକମ୍ କେତେ ଅଛି, ଆପଣଙ୍କ ସ୍ୱାମୀର ଇନକମ୍ କେତେ ଅଛି, ଆପଣଙ୍କ ସ୍ୱାମୀର ସମୟ କେମିତି ଚାଲିଛି, ଅନ୍ୟ ଲୋକ ଘରର ପରିସ୍ଥିତି ଏବଂ ସମୟ କେମିତି ଚାଲିଛି, ଏସବୁକୁ ବୁଝିବା ଦରକାର। କାରଣ ସମୟ ଏବଂ ପରିସ୍ଥିତି ସବୁବେଳେ ସମାନ ନଥାଏ। ଏମିତି ବି ସମୟ ଆସେ କୋଟିପତି ବି ଭିକାରୀ ବନିଯାଇଛି, ଆଉ ଏମିତି ବି ସମୟ ଆସିଛି ଗୋଟେ ଭିକାରୀ ବି କୋଟିପତି ବନିଯାଇଛି। ତେଣୁକରି ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ସଫଳତା ପାଇବେ ଏବଂ ଏ ଅଶାନ୍ତିରୁ ଆପଣମାନେ ଦୂର ହେଇକି ରହିପାରିବେ। ତ ଏଇ ତିନୋଟି କାରଣ ହିଁ ମୁଖ୍ୟ କାରଣ ଥିଲା। ଆଉ ଚତୁର୍ଥ କାରଣଟି ମୁଁ ଆପଣଙ୍କୁ କହି ରଖୁଛି, ସେଟା ହେଲା ଏକ୍ସଟ୍ରା ମେରିଟିଆଲ ଆଫେୟାର୍ସ, ୟାନି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୈବାହିକ ଜୀବନ ମାନେ ବିବାହ କରିସାରିଲା ପରେ ଯୋଉ ଏକ୍ସଟ୍ରା ମେରିଟିଆଲ ଆଫେୟାର୍ସ ଥାଏ, ଅନ୍ୟ ମାନେ ଗୋଟେ ପୁରୁଷର ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ବା ଗୋଟେ ସ୍ତ୍ରୀ ସହିତ ଗୋଟେ ସ୍ତ୍ରୀର ଅନ୍ୟ ପୁରୁଷ ସହିତ ସମ୍ପର୍କ, ଏ ଜିନିଷଟା ସେ ଘରକୁ ପୁରା ବର୍ବାଦ କରିଦିଏ ଆଜ୍ଞା, ସେ ଘରକୁ ପୁରା ନର୍କ କରିଦିଏ। ଚାହେ ସେ ଯେତେ ବି ସ୍ୱର୍ଗ ହେଇଥାଉ ନା କାହିଁକି, ଯଦି ଏଇ ଜିନିଷଟା ରହିଲା ତାହେଲେ ଅଶାନ୍ତି ସନ୍ଦେହ ଯଦି ପରସ୍ପର ମଧ୍ୟରେ ରହିଲା, ତାହେଲେ ସେ ଘର ଆଜ୍ଞା ପୁରା ନର୍କ ହେଇଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ତ ଏଇସବୁ ଜିନିଷରୁ ଦୂରେଇ ରୁହନ୍ତୁ, ନିଜକୁ ଶାନ୍ତିରେ ନିଜେ ବଞ୍ଚନ୍ତୁ ଏବଂ ଘରର ପରିବାରର ଅନ୍ୟମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଧନ୍ୟବାଦ। ଆଜିର ଭିଡ଼ିଓ ଏତିକିରେ ମୁଁ ଶେଷ କରୁଛି। କ୍ୱେଶ୍ଚନ୍ ଏଇଆ କି ଆମେ କ'ଣ କଲେ ତ ଶାନ୍ତିରେ ରହିପାରିବା, ଆମେ କ'ଣ କଲେ, କୋଉ କୋଉ ଜିନିଷକୁ ପରିତ୍ୟାଗ କଲେ ବା କୋଉ କାମ ନ କଲେ ଆମେ ଶାନ୍ତିରେ ରହିପାରିବା? ତ ଯୋଉ ମାନେ ଆନ୍ସର ଦେବେ, ମୋର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଯେତିକି ଜଣ ଆନ୍ସର ଦେବେ, ସେମାନଙ୍କ ମଧ୍ୟରୁ ତିନି ଜଣ ଲକି ୱିନରଙ୍କୁ ଆପଣଙ୍କୁ ସରପ୍ରାଇଜ ଗିଫ୍ଟ ମିଳିବ। ତ ଏବେଠୁ ଷ୍ଟାର୍ଟ ହେଇଗଲା ଟାଇମ୍, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖନ୍ତୁ ଏବଂ ମୋର ହ୍ୱାଟ୍ସଆପ୍ ନମ୍ବରରେ ତାର ଆନ୍ସର ଦିଅନ୍ତୁ। ଠିକ୍ ଅଛି? Okay, thank you, God bless you, ଜୟ ଜଗନ୍ନାଥ।